ଆମେ ତ କିଛି ପାଉନୁ। ଏ ଜମି ମାଲିକ ସବୁ ନେଇ ଚାଲି ଯାଉଛି। ବିଲ ମାଲିକକୁ କହିଲି ସୁଦ୍ଧା ବି ବିଲ ମାଲିକ କହୁଛି, ମୁଁ କ'ଣ କରିବି, ତ ଇନ୍ଦିରା ଆଇଲା କରିଦେଇଗଲା ଆଉ।
ଲଘୁଚାପ ରୂପୀ ରାକ୍ଷସ ଆସିଲା ଅଦିନରେ ଆମ ଭାତ ହାଣ୍ଡିରେ ପାଣି ପୂରେଇ ଦେଇ ଚାଲିଗଲା, ଆଉ ଆମ ବର୍ଷକର ଦାନା ଆମଠୁ ଛଡ଼େଇ ନେଇଗଲା। ଆମେ ଗରିବ କେତେ କଷ୍ଟ କରି ଧାର ଉଧାର କରି ବିଲରେ ଧାନ ଫସଲ କରିଥିଲୁ, କାରଣ ଆମ ଘର ଚଳେଇ ଏଇ ଧାନ ଫସଲ କଲେ। ଯାହା ଅମଳ ହୁଏ ବର୍ଷକର ଦାନା ଆମକୁ ମିଳେ। ଆମ ଭାତ ହାଣ୍ଡିଶାଳ ତ ନୁହଁ, ଏ ଆମ ପରିବାର ମେରୁଦଣ୍ଡ ସଦୃଶ। ବର୍ଷା ତ ଛାଡ଼ିଗଲା, ହେଲେ ଆମ ଦୁଃଖ ଆହୁରି ଅଧିକ ହୋଇଗଲା, କାରଣ ବିଲରେ ଧାନ ଯାହା କଟା ହେଇ ପଡ଼ିଥିଲା ତାହା ସବୁ ପାଣିରେ ଓଦା ହୋଇ ଧାନ ଗଜା ହୋଇଯାଇଛି। ଆମର ଫସଲ ନଷ୍ଟ ହୋଇଯାଇଛି। ସରକାର ଆମକୁ କ୍ଷତିପୂରଣ ଦେବେ ବୋଲି କହୁଛନ୍ତି, ହେଲେ ଆମେ ଗରିବ ଦିନମଜୁରିଆ ଜମିଦାର ବିଲକୁ ଭାଗ କରି ଧାନ ଫସଲ କରୁ। ହେଲେ ବିଡ଼ମ୍ବନାର ବିଷୟ, ଫସଲ ଆମେ କରୁ, ଫସଲ ନଷ୍ଟ ଆମର ହୁଏ, କ୍ଷତି ଆମେ ସହୁ, ହେଲେ ସରକାର କ୍ଷତିପୂରଣ ଦିଅନ୍ତି ଜମିଦାରଙ୍କୁ, କାରଣ ବିଲ ଜମିଦାରର। ଆମକୁ ଏପର୍ଯ୍ୟନ୍ତ କୌଣସି କେବେ ବି କ୍ଷତିପୂରଣ ମିଳିନାହିଁ। ସରକାର ଆମକୁ କ୍ଷତିପୂରଣ ଦେବାକୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ଏ ନିରୀହ ଚାଷୀ। ତେବେ ସରକାର ଯଥାଶୀଘ୍ର ଏହି ଭାଗ କରିଥିବା ଚାଷୀମାନଙ୍କ ପାଇଁ କ୍ଷତିପୂରଣ ସୁବିଧା କିପରି ପହଞ୍ଚାଇ ପାରିବେ, ସେ ନେଇ ସରକାର ଏବଂ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଲେ ଏବଂ ପ୍ରକୃତ ଚାଷୀକୁ କ୍ଷତିପୂରଣ ଦେବା ଲାଗି ପଦକ୍ଷେପ ନେବେ ବୋଲି ଆଶାବାଦୀ।
ମୋ ନାଁ ବିହାରୀ ଭୋଇ। ନାଇଁ, ଆଉ ସବୁ ତ ମାଟି ସବୁ ମିଶିଗଲା, ସବୁ ପୋଚି ଯାଇଛି, ଆଉ କିଛି ନାହିଁ ଆଉ।
କ'ଣ?
ଟଙ୍କା 20,000 ଖର୍ଚ୍ଚ କରିଥିଲି, ଟଙ୍କା 20,000 ଖର୍ଚ୍ଚ କରିଥିଲି। ତେଣୁକରି 20,000 ଗଲା ସିନା, ନହେଲେ 5 ପଇସାର ମୂଲ୍ୟ ଆଉ ନାହିଁ। ସବୁ ତ ବିଲ ସବୁ ନୋଟିଗଲା ସବୁ ଆଉ।
ଏ ନିଜ ବିଲ?
ଭାଗ କରିଛୁ ନା, ବିଲ ଭାଗ କରିଛୁ।
ନା ସରକାର?
ନା, ଯେଉଁ କ୍ଷତିପୂରଣ ଆମେ ପାଉନୁ। ଯେଉଁ ବିଲ ଆମେ ଚାଷ କରିଛୁ, ସିଏ ଚାଷୀ ତାର କାଗଜପତ୍ର ନେଇକରି ସିଏ ତାର ଋଣ ପାଉଛନ୍ତି, ତାଙ୍କ ସେ ରଖୁଛନ୍ତି, ଆମକୁ ଦେଉନାହାନ୍ତି। ତେଣୁକରି ଆମେ କେମିତି ପାଇବୁ ସେଟା ଆପଣ କିଛି ଯୋଜନା କରିବେ, ତେବେ ତାହେଲେ ଆମେ କିଛି ଉପକୃତ ହେବୁ।
ଇଏ କ'ଣ ଆପଣ?
ନା, କିଛି ନାହିଁ।
ତାହେଲେ ଏ ଯୋଉ
ଆପଣ ବିଚାର କରିବେ ଆଉ। ତେଣୁକରି ଆମେ ତ କିଛି ପାଉନୁ। ଏ ଜମି ମାଲିକ ସବୁ ନେଇ ଚାଲି ଯାଉଛି, ଆଉ ତେଣୁକରି ଆମେ ଭାଗ କରିକିରି ଚୁପ୍ ହେଇ ରହୁଛୁ ଆଉ ଲୋକସାନି ହେଇ ଯାଉଛି। ଇଏ ବର୍ଷ ବି ନୁହଁ, ଏମିତି ପ୍ରତ୍ୟେକ ବର୍ଷ ଯାଉଛି। ବିଲ ମାଲିକକୁ କହିଲି ସୁଦ୍ଧା ବି ବିଲ ମାଲିକ କହୁଛି, ମୁଁ କ'ଣ କରିବି, ତ ଇନ୍ଦିରା ଆଇଲା କରିଦେଇଗଲା, ଆଉ ମୁଁ କ'ଣ କରିବି?
ଆପଣ କ'ଣ ଚାହୁଁ?
ତେବେ ତ କହୁଛୁ ଆପଣଙ୍କୁ, ତେଣୁକରି ତେବେ ସରକାର କିଛି ଚାହିଁବେ, ଆମେ କିଛି ଉପକୃତ ହେବୁ। ତ ଚାଷୀ ତାର ସେ ନେଇ ଚାଲି ଯାଉଛି ଯେ ଜମିବାରିରେ ତାର କାଗଜପତ୍ର।
ନିମାପଡ଼ାରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ,